ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ପ୍ରତି ମଙ୍ଗଳବାର, ଗୁରୁବାର, ଶନିବାରର ଧାରାବାହିକ ସକାଳ 8ଟା ପରେ ନିଶ୍ଚୟ ଦେଖନ୍ତୁ। ଚୁଟକିରେ ପାଠପଢ଼ା, କେବଳ ସୂତ୍ରରେ ସୂତ୍ରରେ କେତେ ପାଠ।
ଆସ ପିଲାମାନେ, ଆଜି ଆମେ 15ଟି ସାଧାରଣ ଜ୍ଞାନ ଅଭ୍ୟାସ ପାଠର ବିଷୟ କିଏ କହିଥିଲେ ସାମିଲ ହେବା। କିଏ କହିଥିଲେ ମାନସିକ ଦକ୍ଷତା ବୃଦ୍ଧି ପାଠ୍ୟକ୍ରମ? କହିଲେ ଦେଖି, ଜୟ ଯବାନ ଜୟ କିଷାନ କିଏ କହିଥିଲେ?
ଜୟ ଯବାନ ଜୟ କିଷାନ ଲାଲ ବାହାଦୁର ଶାସ୍ତ୍ରୀ କହିଥିଲେ।
Very good. କହିଲେ ଦେଖି, କାମନାର ବିନାଶ ହିଁ ଦୁଃଖର ବିନାଶ, ଏ କଥା କିଏ କହିଥିଲେ?
କାମନାର ବିନାଶ ହିଁ ଦୁଃଖର ବିନାଶ, ଏକଥା ବୁଦ୍ଧଦେବ କହିଥିଲେ।
କରେକ୍ଟ। ଜୀବେ ଦୟା, ଏକଥା କିଏ କହିଥିଲେ?
ଜୀବେ ଦୟା, ଏକଥା ମହାବୀର ଜୈନ କହିଥିଲେ।
Very good. ଯେ ଅନ୍ୟକୁ ପାପୀ କହେ ତାଠାରୁ ପାପୀ କେହି ନାହାନ୍ତି, ଏକଥା କିଏ କହିଥିଲେ?
ଯିଏ ଅନ୍ୟକୁ ପାପୀ କହେ ତାଠାରୁ ପାପୀ କେହି ନାହାନ୍ତି, ଏକଥା ସ୍ୱାମୀ ବିବେକାନନ୍ଦ କହିଥିଲେ।
Very good. ଅଭିମାନ ହିଁ ମୋହର ମୂଳ କାରଣ, ଏକଥା କିଏ କହିଥିଲେ?
ଅଭିମାନ ହିଁ ମୋହର ମୂଳ କାରଣ, ଏକଥା ବାଲ୍ମୀକି କହିଥିଲେ।
Very good. ଅହିଂସା ପରମ ଧର୍ମ, ପରମ ଜ୍ଞାନ ଓ ପରମ ପଦ ଅଟେ, ଏକଥା କିଏ କହିଥିଲେ?
ଅହିଂସା ପରମ ଧର୍ମ, ପରମ ଜ୍ଞାନ ଓ ପରମ ପଦ ଅଟେ, ଏ କଥା ବ୍ୟାସଦେବ କହିଥିଲେ।
Very good. ବିନାଶ ସମୟ ଆସିଲେ ବିପରୀତ ବୁଦ୍ଧି ଦେଖାଯାଏ, ଏକଥା କିଏ କହିଥିଲେ?
ବିନାଶ ସମୟ ଆସିଲେ ବିପରୀତ ବୁଦ୍ଧି ଦେଖାଯାଏ, ଏ କଥା ଚାଣକ୍ୟ କହିଥିଲେ।
Very good. ବିପଦ ମୋତେ ଶକ୍ତି ଦିଏ, ଅସମ୍ଭବ ମୋତେ ଜୀବନ ଦିଏ, ପାପ ମୋ ପାଇଁ ବିଷ ସଙ୍ଗେ ସମାନ, ଏ କଥା କିଏ କହିଥିଲେ?
ବିପଦ ମୋତେ ଶକ୍ତି ଦିଏ, ଅସମ୍ଭବ ମୋ ପାଇଁ ଜୀବନ ଦିଏ, ପାପ ମୋ ପାଇଁ ବିଷ ସଙ୍ଗେ ସମାନ, ଏକଥା ଜବାହରଲାଲ ନେହେରୁ କହିଥିଲେ।
Very good. ସ୍ୱାଧୀନତା ମାନବର ଜନ୍ମଗତ ଅଧିକାର, ଏକଥା କିଏ କହିଥିଲେ?
ସ୍ୱାଧୀନତା ମାନବର ଜନ୍ମଗତ ଅଧିକାର, ଏ କଥା ଗୋପବନ୍ଧୁ ଦାସ କହିଥିଲେ।
Very good. Very good. ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏକଥା କିଏ କହିଥିଲେ?
ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏକଥା ସୁଭାଷ ଚନ୍ଦ୍ର ବୋଷ କହିଥିଲେ।
Very good. ହିଂସା ଓ ଅହଙ୍କାର ମନୁଷ୍ୟର ପରମ ଶତ୍ରୁ, ଏହା ପରିହାର କର, ଏକଥା କିଏ କହିଥିଲେ?
ହିଂସା ଓ ଅହଙ୍କାର ମନୁଷ୍ୟର ପରମ ଶତ୍ରୁ, ଏହା ପରିହାର କର। ଏହାକୁ ସୁରଦାସ କହିଥିଲେ।
Very good. ରାଜନୀତିକ ସ୍ୱାଧୀନତା ହେଉଛି ଗୋଟିଏ ଜାତିର ପ୍ରାଣବାୟୁ, ଏକଥା କିଏ କହିଥିଲେ?
ରାଜନୀତିକ ସ୍ୱାଧୀନତା ହେଉଛି ଗୋଟିଏ ଜାତିର ପ୍ରାଣବାୟୁ, ଏ କଥା ଶ୍ରୀ ଅରବିନ୍ଦ କହିଥିଲେ।
Very good. ପ୍ରାଣୀମାନଙ୍କ ନିମନ୍ତେ ଚିନ୍ତା ହିଁ ଜ୍ୱର, ଏକଥା କିଏ କହିଥିଲେ?
ପ୍ରାଣୀମାନଙ୍କ ନିମନ୍ତେ ଚିନ୍ତା ହିଁ ଜ୍ୱର, ଏକଥା ଶଙ୍କରାଚାର୍ଯ୍ୟ କହିଥିଲେ।
Very good. କୁଟି ଖାଅ, କାଟି ପିନ୍ଧ, ଏକଥା କିଏ କହିଥିଲେ?
କୁଟି ଖାଅ, କାଟି ପିନ୍ଧ, ଏକଥା ମହାତ୍ମା ଗାନ୍ଧୀ କହିଥିଲେ।
Very good. ମୃତ୍ୟୁ ହେଉଛି ଜୀବନର ଶେଷ ସୋପାନ, ଏକଥା କିଏ କହିଥିଲେ?
ମୃତ୍ୟୁ ହେଉଛି ଜୀବନର ଶେଷ ସୋପାନ, ଏ କଥା ଆଲଫ୍ରେଡ ଟେନିସନ କହିଥିଲେ।
Very good. ପ୍ରତି ରବିବାର 10ଟା ପରେ ନିଶ୍ଚୟ ଦେଖନ୍ତୁ ଖାସ୍ ପିଲାଙ୍କ ପାଇଁ ଏକ ଧାରାବାହିକ ଟିଙ୍ଗ ଟାଙ୍ଗ ଟାଙ୍ଗୁଲୁ, ରବିବାର କେବଳ ମଜା ପାଇଁ। ଆମର ଦ୍ୱିତୀୟ ଚ୍ୟାନେଲ ନିଶ୍ଚୟ ଦେଖନ୍ତୁ, ଶିକ୍ଷା, ସଂସ୍କାର ଓ ମନୋରଞ୍ଜନ କାର୍ଯ୍ୟକ୍ରମରେ ଭରପୁର, ପରିବାରର ସବୁରି ପାଇଁ। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
अगर ये वीडियो आप सभी को पसंद आया, please subscribe, like and share.
ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।